ଛତିଆଠାରେ ଦୁଇଟି 2 ଲକ୍ଷ ବିଶିଷ୍ଟ ସୁଇଚ୍ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କଲେ ବଡ଼ଚଣା ବିଧାୟକ। ଏବେ ବିକାଶର ପଥେ ଛତିଆ ପଞ୍ଚାୟତ। ଆଜି ଗୋଟିଏ ଦିନରେ ଏକାଥରକେ ପାଞ୍ଚ ପାଞ୍ଚଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯଥା 3 ଲକ୍ଷ ଟଙ୍କା ବ୍ୟୟବରାଦରେ ମା ଜାଗୁଳେଇ ଠାକୁରାଣୀଙ୍କ ନୂତନ କୋଠାଘର ଉଦ୍ଘାଟନ, ଛତିଆ ୟୁଥ୍ କ୍ଲବର ନୂତନ ଗୃହ ବ୍ୟୟ ଅଟକଳ 4 ଲକ୍ଷର ଉଦ୍ଘାଟନ, 3,50,000 ବ୍ୟୟରେ ମା ଶାରଳା ମନ୍ଦିରର ନୂତନ ଭୋଗ ମଣ୍ଡପର ଶୁଭ ଉଦ୍ଘାଟନ ମାନ୍ୟବର ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ହୋଇଯାଇଛି। ଅନ୍ୟପକ୍ଷରେ ଛତିଆ ଏକ ପାହାଡ଼ିଆ ଜଳ କ୍ଲିଷ୍ଟ ଅଞ୍ଚଳ ହୋଇଥିବାରୁ ପାନୀୟ ଜଳର ଅସୁବିଧାକୁ ଦୃଷ୍ଟିରେ ରଖି ଛତିଆ ଛୁଆପଡ଼ିଆ ଠାରେ ଗୋଟିଏ ଅମରାବତୀ ନିକଟରେ ଅମରାବତୀ ଉଠା ସୁଇଚ୍ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ ଶ୍ରୀ ବିଧାୟକ କହିଥିଲେ। ଏହି ସୁଇଚ୍ ପାନୀୟ ଜଳ ଟାଙ୍କିର ଜଳଧାରଣା କ୍ଷମତା ପ୍ରତ୍ୟେକ 2 ଲକ୍ଷ ଲିଟର ରହିବ ବୋଲି କହିଥିବା ବେଳେ ଜିଲ୍ଲା ଲଘୁ ଖଣିଜ ବିଭାଗ ପାଣ୍ଠିରୁ ପ୍ରାୟତଃ 62 ଲକ୍ଷ ଟଙ୍କା ବ୍ୟୟ ବରାଦରେ କରାଯାଇଥିବା ଶ୍ରୀ ବିଧାୟକ ପ୍ରତିକ୍ରିୟାରେ ସୂଚନା ଦେଇଥିଲେ। ତେବେ ଏହି ପାନୀୟ ଜଳ ପ୍ରକଳ୍ପର ଉଭୟ ଶିଳାନ୍ୟାସ ସୂଚନା ଫଳକରେ ବ୍ୟୟ ବରାଦ ଅର୍ଥ ଅଟକଳର କୌଣସି ସୂଚନା ଦେଖିବାକୁ ନ ମିଳିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।
ପିଇବା ପାଣିର ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ଅନେକ କାର୍ଯ୍ୟକ୍ରମ ନେଉଛି। ଗୋଟେ ପ୍ରମୁଖ କାର୍ଯ୍ୟ ହେଉଛି ପିଇବା ପାଣି ଯୋଗାଇବା। ପାଇପ୍ ୱାଟର ସପ୍ଲାଏ ହେଇଛି, କିନ୍ତୁ ଓଭରହେଡ୍ ଟାଙ୍କି ନଥିଲା। ଏ ଯେଉଁ ଟାଙ୍କିଟି ଆଜି ଶୁଭାରମ୍ଭ ଆରମ୍ଭ ହେଲା, ଫେବୃଆରୀ 2021 ମସିହା ସୁଦ୍ଧା ଏ କାର୍ଯ୍ୟକ୍ରମ ସରିବ। 2 ଲକ୍ଷ ଲିଟର ପାଣି ଧାରଣ କ୍ଷମତା ରହିଛି ଏ ଟାଙ୍କିର ଏବଂ ବର୍ତ୍ତମାନ 7,000 ଲୋକଙ୍କ ପାଇଁ ଯେଉଁ ପିଇବା ପାଣିର ଆବଶ୍ୟକତା, ତାକୁ ପୂରଣ କରିବା ସାଙ୍ଗରେ ଆଗାମୀ ଦିନ ମଧ୍ୟ ପ୍ରୋଜେକ୍ଟେଡ୍ ହେଇଛି 10,000 ଲୋକ ମଧ୍ୟ ଏ ପାଣି ପାଇପାରିବେ।
ଯାଜପୁରରୁ ଅମରଜିତ ସାହୁଙ୍କ ରିପୋର୍ଟ, ଏରିଆ ଖବର।